ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି କୌଣସି ପ୍ଲଟ୍ରେ ଚାଷ କରୁଥାଏ ଏବଂ ଉକ୍ତ ପ୍ଲଟ୍ଟି କାହା ନାମରେ ଅଛି, କେଉଁ ଖତିଆନରେ ଅଛି, ପ୍ଲଟ୍ ନମ୍ବର କେତେ, ଏସବୁ ତଥ୍ୟ ଜାଣିପାରୁନଥିଲେ ତହସିଲ ଅଫିସକୁ ଏକ ଦରଖାସ୍ତ ଲେଖି କେମିତି ଅବଗତ କରିପାରିବେ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ପ୍ରଥମେ ଲେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ତହସିଲଦାର ମହୋଦୟ, ଲଇକେରା ତହସିଲ କାର୍ଯ୍ୟାଳୟ, ଜିଲ୍ଲା ଝାରସୁଗୁଡ଼ା। ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ମୁଁ ଚାଷ କରୁଥିବା ଜମିର ଖତିଆନ ବିବରଣୀ ପ୍ରଦାନ ନିମନ୍ତେ। ମହାଶୟ, ମୁଁ ଶ୍ରୀମତୀ ଗୋମତୀ ଚାଲାଣ, ସ୍ୱାମୀ ସ୍ୱର୍ଗତ ରାଜେଶ ଚାଲାଣ, ଝାରସୁଗୁଡ଼ା ଜିଲ୍ଲା ଲଇକେରା ତହସିଲ ଓ ବ୍ଲକ ଏବଂ ସାରଙ୍ଗଲୋଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଇଁତାପାଲି ଗ୍ରାମର ଜଣେ ବିଧବା ମହିଳା ଦରଖାସ୍ତ କରିବାର ଉଦ୍ଦେଶ୍ୟ ଏହା ଯେ ଆମ ଅଇଁତାପାଲି ମୌଜାରେ ଥିବା ଏକ ଧାନ ଏକ କିସମର 1 ଏକର ବିଶିଷ୍ଟ ଜମିକୁ ମୁଁ ବିବାହିତ ହୋଇ ଆସିଲା ଦିନଠାରୁ ଏହି ଜମିରେ ଚାଷ କାର୍ଯ୍ୟ କରି ଆସୁଅଛି। ଅବଶ୍ୟ ଏହି ଜମିଟି ମୋ ନାମ କିମ୍ବା ମୋ ସ୍ୱାମୀଙ୍କ ନାମରେ ନାହିଁ, କିନ୍ତୁ ଏହା ମୋ ସ୍ୱାମୀ ଭାଗରେ ରହିଛି। ଏହି ଜମି କାହା ଖତିଆନରେ ଅଛି, ପ୍ଲଟ୍ ନମ୍ବର କେତେ, ମୁଁ ଏହା ଜାଣିପାରୁନାହିଁ। ଏଇ ଜମିର ପ୍ଲଟ୍ ଚିହ୍ନଟ ପାଇଁ ମୋ ସ୍ୱାମୀ ଥିଲାବେଳେ ଥରେ ରାଜସ୍ୱ ନିରୀକ୍ଷକଙ୍କ ଅଫିସକୁ ଯାଇ ଆବେଦନ ପତ୍ର ଦେଇଥିଲେ, କିନ୍ତୁ ତାହା ଏବେ ଯାଏଁ ଉକ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ଏହି ଜମିର ଜମିପଟ୍ଟାର ବିବରଣୀ ପାଇପାରୁନଥିବାରୁ ମୁଁ କୃଷକ ରେଜିଷ୍ଟ୍ରିରେ ପଞ୍ଜୀକରଣ କରିବାରୁ ଅସମର୍ଥ ହେଉଅଛି, ଯାହାଫଳରେ ଜଣେ ଚାଷୀ ହିସାବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଆନୁଷଙ୍ଗିକ ଯୋଜନା ଗୁଡ଼ିକରେ ଲାଭ ନେଇପାରୁନାହିଁ। ମୁଁ ଜଣେ ଅଶିକ୍ଷିତ ବିଧବା ମହିଳା ହୋଇଥିବାରୁ କେଉଁ ଅଫିସକୁ ଯାଇ ଏହି ଜମି ସମ୍ବନ୍ଧୀୟ ସମସ୍ୟାକୁ ଠିକ୍ କରିପାରିବି, ସେଥିପ୍ରତି ମୋର କୌଣସି ଧାରଣା ନାହିଁ। ସେଥିପାଇଁ ମୁଁ ଏଇ କାର୍ଯ୍ୟକୁ ନେଇ ବହୁ ଅସୁବିଧା ଭୋଗୁଅଛି। ଏଣୁକରି ଆପଣ ଉପରୋକ୍ତ ସମସ୍ୟା ପ୍ରତି ଧ୍ୟାନ କେନ୍ଦ୍ରିତ କରି ଏକ ବିଧବା ମହିଳା ପ୍ରତି ସହାନୁଭୂତି ଦେଖାଇ ସାହାଯ୍ୟ ସହଯୋଗ କରାଯିବାକୁ ଆପଣଙ୍କୁ ମୋର ବିନମ୍ର ନିବେଦନ। ଇତି ଆପଣଙ୍କ ବିଶ୍ୱସ୍ତ ଗୋମତୀ ଚାଲାଣ, ଗ୍ରାମ ଅଇଁତାପାଲି, ତହସିଲ ଲଇକେରା, ଜିଲ୍ଲା ଝାରସୁଗୁଡ଼ା। ଫୋନ୍ ନମ୍ବର 75600... ସ୍ଥାନ ଅଇଁତାପାଲି। ତାରିଖ 22/7/2026। ସୋ ଫ୍ରେଣ୍ଡସ୍, ଏହା ଥିଲା ଦରଖାସ୍ତ ଲେଖାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଏମିତି ଅନେକ ଦରଖାସ୍ତ ଲେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଧନ୍ୟବାଦ।